ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୋର ଭିଡ଼ିଓ ଆଣିବାର ଟିକେ ଲେଟ୍ ହେଇଗଲା, ମାନେ ଡିସିର ଅପଡ଼େଟ୍ ଗୁଡ଼ିକ, ଆସାଇନମେଣ୍ଟ ହେଉ, ପ୍ରୋଜେକ୍ଟ ହେଉ, ଆସାଇନମେଣ୍ଟ ପ୍ରୋଜେକ୍ଟର ଫ୍ରଣ୍ଟ ପେଜ୍ ହେଉ, ତ ଏଗୁଡ଼ାକ ମୁଁ ଭାବିଥିଲି ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆଣିବା ପାଇଁ ଲେଟ୍ ହେଇଗଲା। ତ ଏଇ ଭିଡ଼ିଓଟି ଇଗ୍ନୋର ଡିସି କୋର୍ସ କରୁଥିବା ସମସ୍ତ ପିଲାଙ୍କ ପାଇଁ। ତ ଚାଲ ଏ ବିଷୟରେ ଡିସ୍କସନ୍ କରିବା, ଆସାଇନମେଣ୍ଟ ବିଷୟରେ। ତ ଆପଣମାନେ ସବୁ ଜାଣିଥିବେ DCE course, Diploma in Early Child Care and Education। ସମସ୍ତ ଏଇ କୋର୍ସରେ ଯେଉଁମାନେ ଆଡ଼ମିସନ୍ କରିଛ ଜାନୁଆରୀ ସେସନ୍ରେ, ଏଇ ଭିଡ଼ିଓଟି କେବଳ ଜାନୁଆରୀ ସେସନ୍ରେ ପିଲାମାନଙ୍କ ପାଇଁ, ଆଉ ଜୁଲାଇ ସେସନ୍ର ପିଲାମାନେ ବି ଦେଖିପାରିବେ। ତ ଆସାଇନମେଣ୍ଟ ଡିପୋଜିଟ୍ର ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆସାଇନମେଣ୍ଟ କେବେ ଡିପୋଜିଟ୍ ହେବ, ଆସାଇନମେଣ୍ଟ କେଉଁଠି ଡିପୋଜିଟ୍ କରିବା, ଆସାଇନମେଣ୍ଟର ମିଡ଼ିୟମ୍ କ'ଣ ରହିବ, ଓଡ଼ିଆ ନା ଇଂଲିଶ, ଆସାଇନମେଣ୍ଟ ଡିପୋଜିଟ୍ର ଲାଷ୍ଟ ଡେଟ୍ ଆଉ ଡିପୋଜିଟ୍ର ବେଷ୍ଟ we କେଉଁଟା ଆଉ ତା ଫ୍ରଣ୍ଟ ପେଜ୍ ରିଗାର୍ଡ଼ିଂ ସମସ୍ତ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଆସାଇନମେଣ୍ଟ କେଉଁଠି ଡିପୋଜିଟ୍ କରିବା? ଆପଣମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଆସାଇନମେଣ୍ଟଟା କେଉଁଠି ଡିପୋଜିଟ୍ କରିବା? ଆସାଇନମେଣ୍ଟ ହେଉଛି ଆପଣମାନେ ଯେଉଁଠି ଆପଣଙ୍କର ଷ୍ଟଡି ସେଣ୍ଟର ଚୁଜ୍ କରିଛନ୍ତି, ତ ସେଇଠି ଡିପୋଜିଟ୍ କରିବେ। ମୁଁ ଯେମିତି ମୋର ବିଜେବି କଲେଜ ଚୁଜ୍ କରିଛି, ତ ଯିଏ ବି ଯେଉଁଠି ଷ୍ଟଡି ସେଣ୍ଟର ଚୁଜ୍ କରିଛନ୍ତି, ସେଇଠି ଆସାଇନମେଣ୍ଟଟା ଡିପୋଜିଟ୍ କରିବେ। ଆଉ ଆସାଇନମେଣ୍ଟର କେଉଁ ମିଡ଼ିୟମ୍ ରହିବ? ତ ଆପଣମାନେ ଯଦି ଯେତେବେଳେ ଆପ୍ଲାଏ କରିଥିଲେ ଇଂଲିଶ ମିଡ଼ିୟମ୍ ଦେଇଥିଲେ, ତ ପରେ ଚାହୁଁଛନ୍ତି ମୁଁ ହିନ୍ଦୀରେ ଲେଖିବି, ତ ଆପଣମାନେ ଲେଖିପାରିବେ। ଇଂଲିଶ, ହିନ୍ଦୀ ଯେଉଁ ମିଡ଼ିୟମ୍ ହେଲେ ବି ଚଳିବ। ତାପରେ ନେକ୍ସଟ ହେଉଛି ଆସାଇନମେଣ୍ଟ ଡିପୋଜିଟ୍ର ଲାଷ୍ଟ ଡେଟ୍ କେବେ? ତ ଏଇଠି ମୁଁ କହି ରଖିବି କି ଆସାଇନମେଣ୍ଟ ଡିପୋଜିଟ୍ର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 30, ଆଉ ଏଇଟା ମଧ୍ୟ ଆଗକୁ ଏକ୍ସଟେଣ୍ଡ ବି ହେଇପାରେ। ତ ଆସାଇନମେଣ୍ଟ ଡିପୋଜିଟ୍ ଆରମ୍ଭ ହେବ ସେପ୍ଟେମ୍ବର 1 ତାରିଖ ଠାରୁ ଷ୍ଟାର୍ଟ ହେବ, 1ରୁ 30ରେ ହେଉଛି ତା'ର ଲାଷ୍ଟ ଡେଟ୍। ତ ସମସ୍ତେ ବୁଝିପାରିଲ, ଆସାଇନମେଣ୍ଟ ଡିପୋଜିଟ୍ର ଷ୍ଟାର୍ଟିଂ ଡେଟ୍ ହେଉଛି ସେପ୍ଟେମ୍ବର 1 ଆଉ ସରିବ ହେଉଛି ସେପ୍ଟେମ୍ବର 30ରେ। ତାପରେ ନେକ୍ସଟ ଥିଲା ଆସାଇନମେଣ୍ଟ ଡିପୋଜିଟ୍ର ବେଷ୍ଟ we. ତ ଆସାଇନମେଣ୍ଟ ଆପଣମାନେ ଚାହିଁଲେ ଆପଣ ଯେଉଁ ଆପଣଙ୍କର ଷ୍ଟଡି ସେଣ୍ଟର ଦେଇଛନ୍ତି, ତ ସେଠି ଆପଣମାନେ ଫିଜିକାଲି ଯାଇକି ଆସାଇନମେଣ୍ଟ ଡିପୋଜିଟ୍ କରିପାରିବେ, ନହେଲେ ତାଙ୍କ ଆଡ୍ରେସ୍ ଦ୍ୱାରା ବି ପଠାଇ ପାରିବେ। କିନ୍ତୁ ମୁଁ କହିବି କି ଆପଣମାନେ ଫିଜିକାଲି ଯାଇକି ଆପଣଙ୍କର ଷ୍ଟଡି ସେଣ୍ଟରରେ ଆପଣଙ୍କ ଆସାଇନମେଣ୍ଟଟା ଦିଅନ୍ତୁ। ତାପରେ ନେକ୍ସଟ ହେଉଛି ଆସାଇନମେଣ୍ଟର ଯେଉଁ ହେଉଛି ଫ୍ରଣ୍ଟ ପେଜ୍। ତ ଏ ଗୋଟିଏ ଭିଡ଼ିଓରେ ତ ସବୁ ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍ର କ୍ୱେଶ୍ଚନ୍ ପେପର୍ ସବୁ ଡିଟେଲ୍ସ ତ କହିପାରିବିନି। ତ ଏଇ ଭିଡ଼ିଓରେ ଆପଣମାନେ ଯେତିକି ମାନେ ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍ ଆଉ କ୍ୱେଶ୍ଚନ୍ ପେପର୍ ରିଲେଟେଡ଼୍ ଫ୍ରଣ୍ଟ ପେଜ୍କୁ କେମିତି ଭରାଯିବ, ତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଯଦି ହେବ ମୁଁ କାଲି ଆପଣମାନଙ୍କୁ ସେୟାର କରିଦେବି ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍ ଆଉ କେମିତି ତାକୁ ବାଇଣ୍ଡିଂ କରିବେ ବା କେମିତି ସିଲେଇ କରିବେ, ତାର ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ନେଇ ଆସିବି। ତ ଏଠି ହେଉଛି ଜାନୁଆରୀରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ତ ଜାଣିପାରିଲେ ସେପ୍ଟେମ୍ବର 1 ତାରିଖ ହେଉଛି ଆସାଇନମେଣ୍ଟ ଡିପୋଜିଟ୍, 1ରୁ 30 ପର୍ଯ୍ୟନ୍ତ ଗୋଟେ ମାସ ହେବ। ତାପରେ ହେଲା ଜୁଲାଇ, ମାର୍ଚ୍ଚ, ମାନେ ଯେଉଁମାନେ ଜୁଲାଇ ସେସନ୍ରେ ଆଡ଼ମିସନ୍ କରିଥିଲେ, ତ ସେମାନେ ମଧ୍ୟ ଏ ସେମ୍ ଆସାଇନମେଣ୍ଟ ସେମାନଙ୍କର ରହିବ ଆଉ ସେମାନେ ମାର୍ଚ୍ଚ 2026 ତାଙ୍କର ଆସାଇନମେଣ୍ଟ ଡିପୋଜିଟ୍ର ଲାଷ୍ଟ ଡେଟ୍ ରହିବ। ତ ଏଇସବୁ ମାନେ ଅପଡ଼େଟ୍ ଆସି ସାରିଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମାନେ ଆପଣ ଆରାମସେ ସେପ୍ଟେମ୍ବର 1ରୁ ଆରମ୍ଭ କରି 30 ମଧ୍ୟରେ ନିଜ ନିଜର ଆସାଇନମେଣ୍ଟ ଡିପୋଜିଟ୍ କରନ୍ତୁ। ଆଉ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ବହୁତ ଜଲ୍ଦି ଡିସିର କ୍ଲାସ୍ ଆଣିବି, ତ ଏମିତି ଟିକେ ବିଜି ଲାଇଫ୍ରେ ଏବେ ଯାଏ କ୍ଲାସ୍ ଆଣି ହେଇନି। ତ ବହୁତ ଜଲ୍ଦି ଆମେ ଡିସିର କେବଳ selection question, exam point of ଭ୍ୟୁରୁ ସମସ୍ତ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିବୁ। ଆଉ କାଲି ହିଁ ଆମେ ଯେଉଁ ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍ କେମିତି କ'ଣ ଲେଖିବେ, ତ ତା ରିଗାର୍ଡ଼ିଂ ଭିଡ଼ିଓ ନେଇ ଆସିବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଏବେ ଯାଏ ବାଏ କରି ନାହାନ୍ତି, ତ ସେମାନେ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଜଲ୍ଦି କମ୍ ପ୍ରାଇସ୍ରେ ଆପଣମାନେ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟର PDF ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆସାଇନମେଣ୍ଟ ରିଲେଟେଡ଼୍ ସମସ୍ତ ଡିଟେଲ୍ସ ଜାଣିଲେ, ଯେମିତିକି ଆସାଇନମେଣ୍ଟ ଡିପୋଜିଟ୍ର ଫାର୍ଷ୍ଟ ଡେଟ୍ ଆଉ ତାର ଲାଷ୍ଟ ଡେଟ୍ ବିଷୟରେ। ଦେନ୍ ଆମେ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ସାଙ୍ଗମାନେ, ପ୍ରୋଜେକ୍ଟ ଡିପୋଜିଟ୍ ଅକ୍ଟୋବର 1ରୁ 30 ଭିତରେ ହିଁ ମାନେ ପ୍ରୋଜେକ୍ଟ ଡିପୋଜିଟ୍ ଆରମ୍ଭ ହୋଇଯିବ। ଏହି ଡେଟ୍ ମଧ୍ୟ ବଢ଼ି ବି ପାରେ। ତ ଅକ୍ଟୋବର 1ରୁ ଅକ୍ଟୋବର 30 ଭିତରେ ପ୍ରୋଜେକ୍ଟ ଡିପୋଜିଟ୍ ହେବ। ଆଉ ଏଇଟା କେଉଁଠି ଡିପୋଜିଟ୍ ହେବ, ସେଇଟା ଏବେ ଯାଏ କନଫର୍ମେସନ୍ ଆସିନି, କାହିଁକିନା ଇଗ୍ନୋର ଅଫିସିଆଲି ଯେଉଁ ଆଗରୁ ନ୍ୟୁ ଦିଲ୍ଲୀକି ପଠାଯାଉଥିଲା, ବଟ୍ ଏଇଥରକ ରିଜନାଲ୍ ସେଣ୍ଟରରେ ଡିପୋଜିଟ୍ ହେବ ବୋଲି ଇଗ୍ନୋ ଅଫିସିଆଲି କୁହାଯାଇଛି। ବଟ୍ ଏଇଟା କେତେ ଦୂର ମାନେ ସତ୍ୟତା ରହିଛି, ତାହା ଏବେ ଯାଏ ଜଣାଯାଇ ନାହିଁ। ଏଟାର କନଫର୍ମେସନ୍ ଆସିଲେ ମୁଁ ଆପଣମାନଙ୍କୁ ସିଓର ହେଇକି କହିପାରିବି କି ତ ଏଇଟା ନ୍ୟୁ ଦିଲ୍ଲୀ କି ଆମର ରିଜନାଲ୍ ସେଣ୍ଟରକୁ ପଠାଯିବ। ତ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଯେତେବେଳେ ଅଫିସିଆଲି ନୋଟିଫିକେସନ୍ ଆସିବ, ସେତେବେଳେ ହିଁ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଆଶା କରିବି କି ଏଇ ଭିଡ଼ିଓରେ ଆପଣମାନଙ୍କର ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ ନେଇକି ସମସ୍ତ ଡାଉଟ୍ କ୍ଲିୟର ହେଇସାରିଥିବ। ତା ଛଡ଼ା ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ ଡିପୋଜିଟ୍ର ଆପଣମାନେ ଡେଟ୍ ମଧ୍ୟ ଜାଣିଗଲେ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି ଯେଉଁ ଆମର DC course ଆଗରୁ ଥିଲା ଇଂଲିଶ ମିଡ଼ିୟମ୍ ଆଉ ତାମିଲ, ଇଂଲିଶ, ତାମିଲ, ହିନ୍ଦୀ ତିନିଟା ଲାଙ୍ଗୁଏଜର ଥିଲା। ପିଲାମାନେ ହିନ୍ଦୀର ବି ଆସାଇନମେଣ୍ଟ ପ୍ରୋଜେକ୍ଟ ଦେଉଥିଲେ, ହିନ୍ଦୀର ଏକ୍ଜାମ୍ ଦେଉଥିଲେ, ତାମିଲର ଦେଉଥିଲେ, ଇଂଲିଶ ଦେଉଥିଲେ। ବଟ୍ ଏବେ ଏଇଟା ଓଡ଼ିଆ ମଧ୍ୟ ଆଟାଚ୍ ହେଇଯାଇଛି ତା ସହିତ। ଏହା ଆମର ଉଚ୍ଚ, ସରି, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଆଉ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରେଶ ସାର୍ ମଧ୍ୟ ସେ ଏହା ମଧ୍ୟ ନ୍ୟୁଜ୍ ପେପରରେ ବାହାରିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତ ଏହା ମଧ୍ୟ ଅଫିସିଆଲି ମଧ୍ୟ ଆସିସାରିଛି, ଯେଉଁଠି ଆମର ଇଗ୍ନୋର ୱେବସାଇଟ୍ରେ ଓଡ଼ିଆ ମିଡ଼ିୟମ୍ ମଧ୍ୟ ଆଟାଚ୍ ହେଇଯାଇଛି। ଏହା ମଧ୍ୟ ଆପଣମାନେ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଚେକ୍ କରିନିଅନ୍ତୁ, ଆପଣମାନେ ଜାଣିପାରିବେ। ପ୍ରୋଜେକ୍ଟର ଯେଉଁ ଭିଡ଼ିଓ ହେବ, ସେଥିରେ ଡିଟେଲ୍ସ କହିଦେଉଛି। ତ ପ୍ରୋଜେକ୍ଟର ଯେଉଁ ଭିଡ଼ିଓ ହେବ, ଆମର 30 ଡେଜ୍ରେ ଯେଉଁ 45ଟା ଭିଡ଼ିଓ ହେବ, ତ ଆପଣ ସମସ୍ତଙ୍କର ଡାଉଟ୍ ଅଛି, ଆମେ ସେଇଟା କେଉଁଠି ଅପଲୋଡ଼ କରିବୁ, କେମିତି ସେ ଲିଙ୍କ୍ କେଉଁଠି ଦେବୁ। ତ ଏକୁ ନେଇକି ବହୁତ ସାରା ଡାଉଟ୍ ଅଛି। ତ ମୁଁ ଆପଣମାନଙ୍କୁ କହିବି କି ଯେଉଁ ପ୍ରୋଜେକ୍ଟର ଯେଉଁ 45ଟା ଭିଡ଼ିଓ ହେବ, ଆଗେ ଆପଣମାନେ ସେ ଭିଡ଼ିଓ ବନେଇକି ହିଁ ପାଖରେ ରଖନ୍ତୁ। କାହିଁକି ନା ଯେଉଁ ଭିଡ଼ିଓର ମାନେ ଭିଡ଼ିଓର ଯେଉଁ ଅପଲୋଡ଼ କରିବା ଟାଇମ୍ ଏବେ ନାହିଁ। ଏବେ ଆଗେ ଆମେ ଆସାଇନମେଣ୍ଟ ଡିପୋଜିଟ୍ କରିବା। ସେପ୍ଟେମ୍ବର 31 ପରେ ହିଁ ପ୍ରୋଜେକ୍ଟରେ ହିଁ ଭିଡ଼ିଓ ଆନେକ୍ସର ସେଇ ଟାଇମ୍ରେ ହିଁ ଦରକାର ହେବ। ତ ଆପଣମାନେ କେବଳ ଏବେ ଆସାଇନମେଣ୍ଟ ଡିପୋଜିଟ୍ କଥା ହିଁ ଭାବନ୍ତୁ। ଆସାଇନମେଣ୍ଟ ଡିପୋଜିଟ୍ ସରିଲା ପରେ ତ ଆପଣମାନେ ଯେଉଁ 45ଟା ଭିଡ଼ିଓ ବନେଇକି ନିଜ ପାଖରେ ରଖିଥିବେ, ତ ସେଇଟାକୁ କ'ଣ କରିବେ ନା ୟୁଟ୍ୟୁବରେ ଗୋଟେ ପ୍ଲେଲିଷ୍ଟ କରାହେବ। ସେଇ ପ୍ଲେଲିଷ୍ଟରେ ଆପଣମାନେ 45ଟା ଭିଡ଼ିଓ ଅପଲୋଡ଼ କରିବେ। 5 ମିନିଟ୍ ଲେଖେ 45ଟା ଭିଡ଼ିଓ ଅପଲୋଡ଼ କରିବେ। ଆଉ ସେଇ ଯେଉଁ 45ଟା ଭିଡ଼ିଓ, ତାର ଲିଙ୍କ୍ ଗୁଡ଼ାକ ଗୋଟେ ପେପରରେ ଲେଖା ହେଇକି ରହିବ। ଆଉ ସେ ପେପରଟାକୁ ଆମର ଯେଉଁ ପ୍ରୋଜେକ୍ଟ ଲେଖିଥିବା, ପ୍ରୋଜେକ୍ଟର ଯେମିତି ଆମେ ଆସାଇନମେଣ୍ଟରେ ରଖିଲେ ଫ୍ରଣ୍ଟ ପେଜ୍, I card ଯେମିତି ଟାଇପ୍ର ରଖିଲେ, ସେମିତି ଭିଡ଼ିଓରେ ଲିଙ୍କ୍ ରହିବ, I card ରହିବ ଆଉ ପ୍ରୋଜେକ୍ଟ ରହିବ। ସେମିତି ଗୋଟେ ପେପରରେ ସଜାବ ଆଉ ଆନେକ୍ସର ବି ସେଇଥିରେ ହିଁ ରହିବ। ତ ଏମିତି ହେବ। ଆଗେ ଭିଡ଼ିଓ ଆପଣମାନେ ଏବେ ବନେଇକି ରଖନ୍ତୁ। ଯେତେବେଳେ ଭିଡ଼ିଓ କଥା ଆସିବ, ସେତେବେଳେ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇଦେବି। ଆପଣମାନେ ପ୍ଲେ ଲିଷ୍ଟରେ ଭିଡ଼ିଓ ଗୁଡ଼ାକ ସଜେଇ ଦେବେ ଆଉ ଦେନ୍ ତାକୁ ଗୋଟେ ପେପରରେ ତାର ଲିଙ୍କ୍ ଲେଖିଦେବେ। ଲେଖିକି ସେଟା ପ୍ରୋଜେକ୍ଟ ଫ୍ରଣ୍ଟରେ ରହିବ। ତ ଆପଣମାନେ ବୁଝି ଯାଇଥିବେ ଭିଡ଼ିଓ କେମିତି କ'ଣ ବନାଯିବ ଆଉ କେଉଁଠି ଭିଡ଼ିଓ ଆଉ ଭିଡ଼ିଓ ଲିଙ୍କ୍ କେଉଁଠି ଦରକାର ହୁଏ, ଆପଣମାନେ ଜାଣିନେଇଥିବେ। ତ ସାଙ୍ଗମାନେ, ଅଲମୋଷ୍ଟ ମୁଁ ଆପଣମାନଙ୍କର ସବୁତକ ଡାଉଟ୍ କଭର୍ ଅପ୍ କରିଦେଲି। ଯଦି ଏକୁ ଛାଡ଼ି ଆପଣମାନଙ୍କର ଆହୁରି ଡାଉଟ୍ ରହୁଛି, ଦେନ୍ ଆପଣମାନଙ୍କୁ ମୁଁ ଇଗ୍ନୋର ଅଫିସିଆଲି ରିଜନାଲ୍ ସେଣ୍ଟର ବା ଷ୍ଟଡି ସେଣ୍ଟରର ନମ୍ବର ପ୍ରୋଭାଇଡ଼ କରୁଛି। ଆପଣମାନେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ କଲ୍ କରି ଆପଣମାନେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବେ। ଆଉ ଏଇ ଅଫିସିଆଲି ନମ୍ବରଟି, ଏଇଟା କଲ୍ ଲାଗୁଛି। ଆପଣମାନେ ଭାବିବେନି କି ଏଠି କଲ୍ ଯିବନି କି କ'ଣ, ଭାବିବେନି, ଏଇଟା କଲ୍ ଲାଗୁଛି। ଆଉ ସେମାନଙ୍କର ଟାଇମ୍ ହେଉଛି ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ। ଆପଣମାନେ କଲ୍ କଲେ ସେମାନେ ରିସିଭ୍ କରିବେ। ତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହୁଅନ୍ତୁ।